ଯାଜପୁର ଜିଲ୍ଲା ଗୋଳେଇପୁର ପଞ୍ଚାୟତ ଅନ୍ତର୍ଗତ ଅନେକ ଗ୍ରାମରେ ଧାନ ଚାଷରେ ଅନେକ କ୍ଷତି ହେଉଥିବାରୁ ସୁନସୁନିଆ ଶାଗ ଚାଷ ପ୍ରତି ଚାଷୀ ମନ ବଳାଉଛନ୍ତି। ଅନେକ ଚାଷୀ 10 ଦିନରେ ଥରେ କଟାଯାଇଥାଏ ସୁନସୁନିଆ 40ରୁ 50 କେଜି ପ୍ରତି ବିକ୍ରି କରାଯାଇଥାଏ।
ଲୋକମାନଙ୍କ ଡିମାଣ୍ଡ କେମିତି ଅଛି ମାର୍କେଟରେ ଦେଖୁଛନ୍ତି?
ମାର୍କେଟ ଅଛି।
ଏଇ ଯେଉଁ ଶାଗ ପ୍ରତି, ସୁନସୁନିଆ ଶାଗ ପ୍ରତି କେତେ ଡିମାଣ୍ଡ ରହୁଛି ମାର୍କେଟରେ?
ଭଲ ଅଛି।
ନେଇକି କେତେ ସମୟ ପରେ ଆପଣଙ୍କ ବେପାର ହେଇଯାଉଛି?
ଏ ଯାଉଛୁ, ଭୋରୁ ଯାଉଛୁ, 5ଟାରେ ଯାଉଛୁ, ଆସୁଛୁ 10ଟା, 11ଟା, 12ଟା ହେଇଯାଉଛି ଆଉ।
କୋଉଠି, କୋଉ ମାର୍କେଟରେ ବିକ୍ରି କରୁଛନ୍ତି?
ଏ ଗାଁରେ ଯାଇକି ଆଉ ଆଖୁଆପଦା ଆଉ।
ଏ କେତେ ମାସ ଚାଲିବ ଏ ଶାଗ?
ଇଏ ସବୁ ସେ 8-9 ମାସ ଚାଲିବ ଆଉ।
ଲାଭ କେମିତି କଣ ରହୁଛି ଅଲଗା ପରିବା ଭିତରେ?
ଖର୍ଚ୍ଚ ତ ଏକ୍ସେସ୍ ହେଉଛି ଏଥର ଆଉ। ସାର ଫାର ପଡ଼ୁଛି, ଔଷଧ ପଡ଼ୁଛି।
କେତେ ବର୍ଷ ବେପାର କଲେଣି ଏ ଯୋଉ ବେପାର?
ମୁଁ ହେଇଗଲାଣି 6-7 ବର୍ଷ।
କେତେ ପରିମାଣରେ ଲାଭ ଆପଣ ଉପକୃତ ହେଲେଣି ଏଇ ସୁନସୁନିଆ ଶାଗ ବିକିକି?
ବିକିକି ଯାହା ବି ହେଲେ ମୁଁ 6, 5-7 ମାସରେ ଯାହା ବି ହେଲେ ଆମେ କରୁଛୁ ହାରାହାରି 70-75 ହଜାର ଟଙ୍କା।
ଚାଷ ତ 3 ବର୍ଷ ହେଲା ହେଉଛି ଆଉ। ଧାନ ଚାଷ ଅପେକ୍ଷା ଲାଭ ରହୁଛି, ଖର୍ଚ୍ଚ ପ୍ରବଳ ହେଉଛି। ସାର ତ ଯେଉଁ ରେଟ୍, ସାର, ଔଷଧ, ମଜୁରୀ।
ଖର୍ଚ୍ଚ ଯାଇକି ବର୍ଷକୁ କେତେ ଇନକମ୍ କରୁଛନ୍ତି ଆପଣ?
50,000 ହେଉଛି ଆଉ।
କେତେ ଜଣ ଲୋକ ଏଥିରେ ନିୟୋଜିତ ହେଉଛନ୍ତି?
ଗୋଟେ ପରିବାର। ମାର୍କେଟରେ ବେପାରୀ ଏଠି ନେଇଯାଉଛନ୍ତି 20-25ରେ, ବିକୁଥିବେ 40 ଆଉ, 30-40 ବିକ୍ରି ହେଉଛି ଆଉ।
କେତେ ଦିନ ଇଏ ମାସରେ କେତେ ଥର କଟାଯାଇପାରୁଛି?
4 ଥର କଟାଯିବ, 8 ଦିନରେ ଥରେ ଆଉ। ବେପାର ନା 5-6 ମାସ ଚାଲିବ। ହଁ, ଏଇଟା ତଳ ଏରିଆ, ପାଣି ଏଇ ଅଷାଢ଼ ମାସ ହେଲେ ବୁଡ଼ିଯିବ, ସଇଲା ଆଉ।
ପାଣିକୋଇଲିରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।